Subscribe now and press the bell icon. Never miss an update.
ଶ୍ରାବଣରେ ଶ୍ରାବଣ ତୁ ଆସିବୁ ଓଢ଼ଣୀ।
ହ୍ୟାଲୋ ଫ୍ରେଣ୍ଡସ୍, ନୂଆ ଭିଡ଼ିଓକୁ ପୁଣିଥରେ ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣମାନେ ଦେଖୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ତ ସାଙ୍ଗମାନେ, ଯେଉଁ ସ୍କ୍ରିନ୍ରେ ଦେଖିଲେ ଏଇଭଳି ଭିଡ଼ିଓ ନିଜ ଫୋନ୍ରେ ଆପଣମାନେ କେମିତି ବନେଇ ପାରିବେ, ଏଇ ଭିଡ଼ିଓ ସାଙ୍ଗମାନେ ଆପଣମାନଙ୍କ ସାମ୍ନାରେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଆଉ ଭିଡ଼ିଓ ସାଙ୍ଗମାନେ ମୂଳରୁ ଶେଷ ନିଶ୍ଚୟ ଦେଖନ୍ତୁ। ଆଉ ଗୋଟେ କଥା କହୁ, ସାଙ୍ଗମାନେ ଯଦି ସ୍କିପ୍ କରୁଛନ୍ତି ଭିଡ଼ିଓକୁ, ତ ଆପଣମାନଙ୍କ ସାମ୍ନା ଭିଡ଼ିଓ ସାଙ୍ଗମାନେ ଅଧା ଅଧାରେ ରହିଯିବ। ତ ମୂଳରୁ ଶେଷ ନିଶ୍ଚୟ ଦେଖିବେ। ତ ଭିଡ଼ିଓ ଯଦି ଭଲ ଲାଗେ ତ ସେମାନେ ନିଶ୍ଚୟ ଲାଇକ୍ କରିବେ। ତ ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରି ସେମାନେ ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅନ୍ ନୋଟିଫିକେସନ୍ କରିଦେବେ। ଯେତେବେଳେ ସେମାନେ ୟୁଟ୍ୟୁବରେ ମୁଁ ଅପଲୋଡ଼ କରିବି ଟ୍ୟୁଟୋରିଆଲ୍, ତ ଆପଣମାନଙ୍କୁ ଯାଇ ପ୍ରଥମ ନୋଟିଫିକେସନ୍ ଯାଇ ପହଞ୍ଚିବ ଆପଣମାନଙ୍କର ନିଜ ଫୋନ୍ରେ। ତ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଇ ଷ୍ଟାଟସ୍ ବନାଇବା ପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଦରକାର ପଡ଼ିବ, ଯାହା ନାଁ ସେମାନେ ହେଲା ଏଲାଇଟ୍ ମୋସନ୍ ଆପ୍ଲିକେସନ୍। ତ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ଯଦି ଆପଣଙ୍କ ନାହିଁ, ଡେସ୍କ୍ରିପସନ୍ ବକ୍ସରେ ସେମାନେ ଆପଣଙ୍କୁ ଲିଙ୍କ୍ ଦେଇଦେଇଛି, ଗୁଗଲ୍ ଡ୍ରାଇଭ୍ ସାହାଯ୍ୟରେ ଆପଣମାନେ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରି ତାକୁ ଓପନ୍ ନିଅନ୍ତୁ। ସେମାନେ ଓପନ୍ କରିସାରିଲା ପରେ ଆପଣ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ପ୍ଲସ୍ ଆଇକନ୍ ଅଛି, ଦେଖ, ଗ୍ରୀନ୍ କଲର୍ର ପ୍ଲସ୍ ଆଇକନ୍, ତ କ୍ଲିକ୍ କରିବେ। ସିମ୍ପଲି ଆପଣମାନେ କ'ଣ କରିବେ ନା, ଏଠି ଯେଉଁ ସେମାନେ ଅଛି, ସେମାନେ ଏଠି ପେନ୍ସିଲ୍ ଆଇକନ୍ ଅଛି, ତ କ୍ଲିକ୍ କରିବେ। ସେମାନେ ଏଠି ରେଜୁଲେସନ୍ ସେମାନେ 1080 ରଖି ରାଇଟ୍ ସାଇଡ଼୍ 2340 ନେଇ ସେମାନେ 30 ଫିଟ୍ ଫ୍ରେମ୍ ନେଇ ସେମାନେ ବ୍ଲାକ୍ ସିଲେକ୍ଟ କରି ସେମାନେ ଏଠି କ୍ରିଏଟ୍ ପୋଜିସନ୍ରେ କ୍ଲିକ୍ କରନ୍ତୁ। କ୍ରିଏଟ୍ ପୋଜିସନ୍ରେ କ୍ଲିକ୍ କଲା ପରେ ଯେଉଁ ପ୍ଲସ୍ ଆଇକନ୍ ଅଛି ଦେଖିପାରୁଥିବେ, ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ପ୍ରଥମେ ଆପଣ ଅଡ଼ିଓଟିକୁ ଆଡ଼୍ କରିନିଅନ୍ତୁ। ଅଡ଼ିଓଟି ଆଡ଼୍ କରିଦେଲେ ସେମାନେ ଇମେଜ୍ ଆପଣଙ୍କୁ ସହଜ ହେଇଯିବ ଆଡ଼୍ କରିବା ପାଇଁ। ତ ଅଡ଼ିଓ ଉପରେ କ୍ଲିକ୍ କରିବେ, ଭିଓଲ୍କୁ କ୍ଲିକ୍ କରି ସେମାନେ ଏଠି ପ୍ରଥମେ ଅଡ଼ିଓଟି ଆପଣମାନେ ଆଡ଼୍ କରିନିଅନ୍ତୁ। ତ ମୁଁ ଆଡ଼୍ କରିନେଉଛି। ତ ପ୍ଲସ୍ ଆଇକନ୍ ଦେଖ, ତ ରାଇଟ୍ ସାଇଡ଼୍ ଅଛି, ତ କ୍ଲିକ୍ କଲାଟା ଆଡ଼୍ ହେଇଯିବ। ଆଡ଼୍ ହେଇସାରିଲା ପରେ ସିମ୍ପଲି ଆପଣ କ'ଣ କରିବେ ନା, ଯେ ସେମାନେ ଇମେଜ୍ ଗୁଡ଼ିକ ଆପଣ ଆଡ଼୍ କରିନେବେ। ତାପରେ ଯେ ଦୁଇଟି ଇମେଜ୍ ସେମାନେ ଆଡ଼୍ କରିବେ, ତ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଇମେଜ୍ ଆଣ୍ଡ ଭିଡ଼ିଓ ଯିଏ ଭିଓଲ୍କୁ କ୍ଲିକ୍ କରି ସେମାନେ ଏଠି ଯେଉଁଠି ଆପଣଙ୍କ ଯେଉଁ ଫାଇଲ୍ ଆପଣଙ୍କର ଇମେଜ୍ ଅଛି, ତ ସେଇ ଫାଇଲ୍ ଗୁଡ଼ିକ ଆପଣ କ୍ଲିକ୍ କରି ସେମାନେ ସେଇ ଇମେଜ୍ଟି ଆପଣମାନେ ନେଇଯାଆନ୍ତୁ। ସେମାନେ ମୁଁ ସିମ୍ପଲ୍ ନେଇଯାଉଛି, ତ ଆପଣ ନେଇଯାଆନ୍ତୁ। ସେମାନେ ମୁଁ ତ ସେମାନେ ସାମ୍ପଲ୍ର କିଛି ଅଲଗା ଥିଲା, ତ ଆପଣଙ୍କୁ ଏଇ ଫଟୋରେ ସେମାନେ ଦେଖାଇ ଦେଉଛି ବାସ୍। ଯଦି ସେମାନେ ଆପଣଙ୍କର ଛୋଟ ଅଛି, ତ ବଡ଼ କରିବା ପାଇଁ ସେଇ ଫଟୋ ଉପରେ ସେମାନେ କ୍ଲିକ୍ କରିବେ। କ୍ଲିକ୍ କଲା ସେମାନେ ଏଠି ମୁଭ୍ ଟ୍ରାନ୍ସଫର୍ ଯାଇ 3 ନମ୍ବର ଅପସନ୍ ଟିକେ ଆପଣ ଜୁମ୍ କରିନେବେ। ତ ଏମିତି କିଛି ଲଗେଇଦେବେ ଉପରେ। ତ ଲଗେଇ ସାରିଲା ପରେ ସିମ୍ପଲି ଆପଣ ଥରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ସେମାନେ ସେଇ ଫଟୋ ଉପରେ କ୍ଲିକ୍ କରିବେ। ଭିଡ଼ିଓର ସେମାନେ ଲାଷ୍ଟକୁ ପଳେଇଯିବେ। ଯେତିକି ପର୍ଯ୍ୟନ୍ତ ଆପଣ ସଙ୍ଗ ଅଛି ସେତିକି ଯାଇ ସେମାନେ ଯେଉଁ ଟାଇମର୍ ତା ରାଇଟ୍ ସାଇଡ଼୍ ଦେଖନ୍ତୁ ଅଛି, ଯେଉଁ ଡିରେକ୍ସନ୍ର ଅପସନ୍ ଅଛି, ତ କ୍ଲିକ୍ କଲେ ଏଠି ଶେଷ ପର୍ଯ୍ୟନ୍ତ ପଳେଇ ଆସିବ। ଆସିଲା ପରେ ସିମ୍ପଲି ଆପଣ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ସେମାନେ ଆଉ ଗୋଟେ ଫଟୋଟି ଆଡ଼୍ କରିନେବେ। ପ୍ଲସ୍ ଆଇକନ୍ କ୍ଲିକ୍ କରି ଇମେଜ୍ ଆଣ୍ଡ ଭିଡ଼ିଓ ଯେ ଭିଓଲ୍କୁ କ୍ଲିକ୍ କରିବେ। ସେକେଣ୍ଡ ଫଟୋଟି ସେମାନେ ଆପଣମାନେ ଆଡ଼୍ କରିନେବେ। ତ ମୁଁ ଆଡ଼୍ କରିନେଉଛି, ସେମାନେ ଏଇ ଫଟୋଟି ଆଡ଼୍ କରିନେଉଛି। ଆଡ଼୍ କରିସାରିଲା ପରେ ଯେଉଁ ତଳେ ଦେଖାଯାଉଛି ଯେଉଁ ପ୍ଲସ୍ ଆଇକନ୍ ଅଛି, ତାକୁ ସିମ୍ପଲି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏଇ ଯେଉଁ ଦେଖିପାରୁଥିବେ ଯେଉଁ ଏମିତି ତାକୁ ସେକେଣ୍ଡ ଏମିତି ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ସେମାନେ ଦୁଇ ଯେଉଁ ଫାଙ୍କ ରହିଲା, ତ ସିମ୍ପଲି ଆପଣ ସେଇ ସେକେଣ୍ଡ ଫଟୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଭିଡ଼ିଓର ସେମାନେ ଲାଷ୍ଟ ପର୍ଯ୍ୟନ୍ତ ପଳେଇଯିବେ। ଲାଷ୍ଟ ପର୍ଯ୍ୟନ୍ତ ଯାଇ ସାରିଲା ପରେ ଯେଉଁ ଟାଇମର୍ ତା ରାଇଟ୍ ସାଇଡ଼୍ ଅପସନ୍ ଅଛି, ତାକୁ କ୍ଲିକ୍ କଲା ପରେ ଶେଷ ପର୍ଯ୍ୟନ୍ତ ପଳେଇ ଆସିବ। ଶେଷ ଆସିଲା ପରେ ସିମ୍ପଲି ଷ୍ଟାର୍ଟିଂ ପଳେଇ ଆସିବ। ଷ୍ଟାର୍ଟିଂ ଆସିଲା ପରେ ସେମାନେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ଯେଉଁ ଦେଖିପାରୁଥିବେ ଯେଉଁ ଦୁଇଟି ମଝିରେ ଦେଖିପାରୁଥିବେ ଫଟୋ ଯେଉଁ ଅଛି, ତାପରେ ଜଏଣ୍ଟର ଯେଉଁ ଆପଣମାନେ ଯେଉଁଠି PNGର ଲଗାଇବା ପାଇଁ ଅଛି, PNG ସେମାନେ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ମିଳିଯିବ। ସିମ୍ପଲି ଆପଣ ଗୁଗଲ୍ ଡ୍ରାଇଭ୍ ସାହାଯ୍ୟରେ ଆପଣ ଡାଉନଲୋଡ଼ କରିନେବେ। ତ ମୁଁ ସେଇଟା PNG ସେମାନେ ନେଇଯାଉଛି। ତ ମୁଁ ସେମାନେ ପିକ୍ସେଲ୍ ଲାବ୍ରେ ବନେଇଥିଲି, ତ ମୁଁ ନେଇଯାଉଛି। ପ୍ଲସ୍ ଆଇକନ୍ କ୍ଲିକ୍ କରି ଇମେଜ୍ ଆଣ୍ଡ ଭିଡ଼ିଓ ଯିଏ ଭିଓଲ୍କୁ କ୍ଲିକ୍ କରି ସେମାନେ ପିକ୍ସେଲ୍ ଲାବ୍ କେଉଁଠି ଅଛି ମୁଁ ଫାଇଲ୍ଟି ଖୋଜି ନେଉଛି। ତ ଆପଣ ପିକ୍ସେଲ୍ ଲାବ୍ ଖୋଲିଦେଉଛି। ଖୋଲି ସାରିଲା ପରେ ପ୍ରଥମେ ଯେଉଁ ଅଛି ସେମାନେ ମୁଁ ପିକ୍ସେଲ୍ ଲାବ୍ ଯେଉଁ ରେଡ଼ି କରିଥିଲି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ସିମ୍ପଲି ମାନେ ପ୍ଲସ୍ କରିନେବେ। ପ୍ଲସ୍ କଲା ପରେ ଆପଣ ସେମାନେ ଏମିତି କିଛି ଏଣ୍ଟର ଆସିବ। ତ ସିମ୍ପଲି ଆପଣ କ'ଣ କରିବେ, ମୋବାଇଲ୍ ଟ୍ରାନ୍ସଫର୍ ଯାଇ ସେମାନେ ଏଠି 3 ନମ୍ବର ଅପସନ୍ ସିମ୍ପଲି ଆପଣ ଜୁମ୍ କରିନେବେ। ତାକୁ ଜୁମ୍ କଲା ପରେ ଦେଖିପାରୁଥିବେ ତ ଆପଣଙ୍କ ଯେଉଁ ଦୁଇଟି ଫଟୋ ଯେଉଁ ଜଏଣ୍ଟ ହୋଇଥିଲା, ତାକୁ ସିମ୍ପଲି ଆପଣ ଆଡ଼ଜଷ୍ଟ କରି ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ସିମ୍ପଲି ଆପଣ ଥରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ସେଇ ଯେଉଁ PNG ଲାଗିଥିଲା, ତାପରେ କ୍ଲିକ୍ କରି ସେମାନେ ଶେଷ ପର୍ଯ୍ୟନ୍ତ ପଳେଇ ଆସିବେ। ଆସିଲା ପରେ ଯେଉଁ ଟାଇମ୍ ତା ରାଇଟ୍ ସାଇଡ଼୍ ଗୋଟେ ଅପସନ୍ ଅଛି, ତ କ୍ଲିକ୍ କଲା ପରେ ଶେଷ ପର୍ଯ୍ୟନ୍ତ ଅଟୋମେଟିକ୍ ପଳେଇ ଆସିବ। ତ ଆସିଲା ପରେ ପ୍ରଥମ ଟେକ୍ସଟ ଆପଣ କେମିତି ଲେଖିବେ, ସେମାନେ ପ୍ରଥମ ଲିରିକ୍ସ ଯେଉଁ ଅଛି ଆପଣ ଶୁଣିନେବେ ପ୍ରଥମ। ସେମାନେ ଶୁଣି ନେଉଛି। ତ ପ୍ରଥମ ଲିରିକ୍ସ ମୁଁ ଶୁଣି ନେଇଛି। ତ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ସେମାନେ ଟେକ୍ସଟ ଯିବେ। ଟେକ୍ସଟ ଯାଇସାରିଲା ପରେ ସେମାନେ ଆପଣ ପ୍ରଥମ ଲିରିକ୍ସ ଆପଣ ଲେଖିନେବେ। ତ ସିମ୍ପଲି ମୁଁ ପ୍ରଥମ ଲିରିକ୍ସ ଲେଖିଦେବି। ତ ସବୁଗୁଡ଼ିକ ସେମାନେ କ୍ୟାପିଟାଲ ରଖିବେ। କ୍ୟାପିଟାଲ କେମିତି ରଖିବେ ସେମାନେ କହିଦେଉଛି। ସେମାନେ ଦେଖିପାରୁଛନ୍ତି ତୀର ଚିହ୍ନ ଅଛି, ତୀର ଚିହ୍ନକୁ ସେମାନେ ଡବଲ୍ ଟ୍ୟାପ୍ କଲେ ସେମାନେ ସିମ୍ପଲି ଆପଣଙ୍କର କ୍ୟାପିଟାଲ ସବୁ ଏକ ଲେଟର୍ ଗୁଡ଼ିକ ପଳେଇ ଆସିବ। ତ ସିମ୍ପଲି ମୁଁ ଲେଖି ନେଉଛି। ଲେଖି ଦେଇ ସାରିଲା ପରେ ଉପରେ ଦେଖିପାରୁଥିବେ ଯେଉଁ ଅଛି ସେମାନେ ଏଠି ଯେଉଁ ସେମାନେ ଅଛି ସେମାନେ ରୁପୋର୍ଟ ରେଗୁଲାର ଅଛି, ତାପରେ କ୍ଲିକ୍ କରି ସେମାନେ ଏଠି ବିଗ୍ ସାଇଜ୍ର ସେମାନେ ଫଣ୍ଟ ଆପଣମାନେ ନେଇଯିବେ। ତ ମୁଁ ସିମ୍ପଲି ନେଇଯାଉଛି ଗୋଟେ ଫଣ୍ଟଟି। ଆଉ ନେଇ ସାରିଲା ପରେ ଦେଖିବା ତ ଉପରେ ଦେଖିବା ରୁପୋର୍ଟ ରେଗୁଲାର ତା ବାମ ଗୋଟେ ଅପସନ୍, ତାକୁ କ୍ଲିକ୍ କଲେ ଏଠି ମିଡ଼ିଲ୍ ପଳେଇ ଆସିବ। ଆଉ ମିଡ଼ିଲ୍କି ଆସିଲା ପରେ ସିମ୍ପଲି ମାନେ କ'ଣ କରନା, ଯେଉଁ 18 ଫୁଟ ଅଛି ତାକୁ କ୍ଲିକ୍ କରି ସେମାନେ ଏଠି 45 ପର୍ଯ୍ୟନ୍ତ ଆପଣ କରିନେବେ। ତ ଯେତିକି ପର୍ଯ୍ୟନ୍ତ ଆପଣ ରଖିବା ପାଇଁ ଚାହୁଁଛନ୍ତି ତ ଏତିକି ପର୍ଯ୍ୟନ୍ତ ମୁଁ ରଖିଦେଉଛି, ଏତିକି ବଡ଼ କରିବା ପାଇଁ ରଖୁଛି। ତ 36 ଅଛି। ତ ଲେଖି ସାରିଲା ପରେ ସିମ୍ପଲି ମାନେ କ'ଣ କରିବେ ନା ଉପରେ ରଖି ଠିକ୍ ଅପସନ୍ ଅଛି, ତାକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସିମ୍ପଲି ମାନେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ସେଇ ଟେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ରେଡ଼୍ ମାର୍କ ଅଛି, ତାପରେ ସେତିକି ଯାଇ ସେଇ ଟେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ମାଇକ୍ ତା ବାମ ପଟେ ଗୋଟେ ଅପସନ୍ ଅଛି, ତାକୁ କ୍ଲିକ୍ କଲେ ଏଇଟା କଟିଯିବ। ତ ସିମ୍ପଲି ମାନେ କ'ଣ କରିବେ ନା ଯେଉଁ ସେମାନେ ଯଦି ଟେକ୍ସଟ ଉପରେ କ୍ଲିକ୍ କରିବେ, ପ୍ରଥମ ଟେକ୍ସଟ କ୍ଲିକ୍ କଲା ପରେ ବର୍ଡ଼ର ଆଣ୍ଡ ସ୍ୟାଡ଼ୋ ଅଛି, ତାପରେ କ୍ଲିକ୍ କରି ସିମ୍ପଲି ମାନେ ଏଠି ଅନ୍ କରିନେବେ ଷ୍ଟ୍ରୋକ୍ଟି। ଆଉ ଷ୍ଟ୍ରୋକ୍ଟି ଅନ୍ କରିସାରିଲା ପରେ ଦେଖିପାରୁଥିବେ ଯେଉଁ ସେମାନେ ବ୍ଲାକ୍ କଲର୍ ଅଛି, ତ ଆପଣ ହ୍ୱାଇଟ୍ କଲର୍ କିମ୍ବା ଗ୍ରୀନ୍ କଲର୍ ଆପଣ ସିଲେକ୍ଟ କରିନେବେ। ତ ଏଇ କଲର୍ଟି ମୁଁ ଆପଣଙ୍କର ସିଲେକ୍ଟ କରିନେଉଛି, ଗ୍ରୀନ୍ କଲର୍ଟି। ଗ୍ରୀନ୍ କଲର୍ଟି ସିଲେକ୍ଟ କରିଦେଉଛି। ତ ଆପଣ ସିଲେକ୍ଟ କରିନେବେ ଯେକୌଣସି କଲର୍। ସିଲେକ୍ଟ କରିସାରିଲା ପରେ ସିମ୍ପଲି ମାନେ ଥରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ସେମାନେ ତାପରେ ସେମାନେ ଯେଉଁ କେମିତି ଆପଣଙ୍କ ସେମାନେ ଯେଉଁ ଅଛି ସେମାନେ ଯେଉଁ କଲର୍ ଚେଞ୍ଜ ହେବ ଏବଂ ସେମାନେ ଆପଣଙ୍କର କେମିତି ସେମାନେ ଟ୍ରାନ୍ସଫର୍ ହେବ ଆପଣଙ୍କୁ କହିଦେଉଛି। ସେମାନେ ପ୍ରଥମ ଟେକ୍ସଟ ଉପରେ ସେମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଦୁଇ ଭାଗ କରିଦେଇ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ କରି ଯାଇସାରିଲା ପରେ ସେମାନେ ଦୁଇ ଭାଗ କରିଦେଇ ମଝିରେ ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ସେମାନେ ଟେକ୍ସଟ ଲାଷ୍ଟ ଉପରେ ଅଛି ସେଠି ଗୋଟେ ପ୍ଲସ୍ ଦେବେ। ତାପରେ ପ୍ରଥମେ ସେମାନେ ଟେକ୍ସଟ ସେମାନେ ଷ୍ଟାର୍ଟିଂ ପରେ ସେଠି ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ଯେଉଁ ପ୍ରଥମେ ଯେଉଁ ପ୍ଲସ୍ଟା ଦେଇଥିଲେ ଯେଉଁ ତାକୁ କ'ଣ ସିମ୍ପଲି ନା କ'ଣ କନା ସ୍ୱାଇପ୍ କରି ସ୍ୱାଇପ୍ ଟୁ ମୁଭ୍ ଯେଉଁ ଲେଖା ହେଇଛି ସେମାନେ ସିମ୍ପଲି ଆପଣ ଲେଫ୍ଟ ସାଇଡ଼୍ ସେମାନେ ସ୍ୱାଇପ୍ କରି ରେଡ୍ ଲାଇନ୍ ସେମାନେ ମେଣ୍ଟେନ୍ କରି। ତ ସିମ୍ପଲି ସେମାନେ ରେଡ୍ ଲାଇନ୍ ମେଣ୍ଟେନ୍ କରି ସେମାନେ ମୁଁ ସ୍ୱାଇପ୍ କରୁଛି, ତ ଆପଣ ସ୍ୱାଇପ୍ କରନ୍ତୁ। ସ୍ୱାଇପ୍ କରିସାରିଲା ପରେ ସେମାନେ ସିମ୍ପଲି ଆପଣ ସେଇ ଟେକ୍ସଟ ସେମାନେ ଲାଷ୍ଟକୁ ପଳେଇଯିବେ। ଲାଷ୍ଟ ଯାଇସାରିଲା ପରେ ସେଠି ଯେଉଁ ପ୍ଲସ୍ ଦେଇଥିଲେ ସିମ୍ପଲି ଆପଣ ଏଠି ଯେଉଁ ଲେଫ୍ଟ ସାଇଡ଼୍ ନେଲେ ସିମ୍ପଲି ଏଟା ରାଇଟ୍ ସାଇଡ଼୍ ନେବେ। ରେଡ୍ ଲାଇନ୍ ସେମାନେ ମାର୍କ ତ ସେମାନେ ଏଠି ମେଣ୍ଟେନ୍ କରି ରାଇଟ୍ ସାଇଡ଼୍କି ଆପଣ ନେଇଯିବେ। ନେଇସାରିଲା ପରେ ଦେଖନ୍ତୁ ଦୁଇଟି ପ୍ଲସ୍ ଅଛି ତ ମଝିରେ ଅଛି। ତାପରେ ସିମ୍ପଲି ମାନେ ଯେଉଁ କ୍ରପ୍ର ଅପସନ୍ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିମ୍ପଲି ଆପଣ ଏଠି ତାକୁ ତଳକୁ ଦେଇଦେବେ। ତଳକୁ ଦେଇସାରିଲା ପରେ ସିମ୍ପଲି ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କରି ସେଠି କପି କରିନେବେ। କପି କଲା ପରେ ସିମ୍ପଲି ମାନେ କ'ଣ ଷ୍ଟାର୍ଟିଂରେ ଯେଉଁ ଅଛି ସେମାନେ ଦୁଇଟି ପ୍ଲସ୍ ଅଛି, ସିମ୍ପଲି ମାନେ ସେଥିପାଇଁ ଯାଇ ପଳେଇ ଯାଇସାରିଲା ପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ସେମାନେ ପେଷ୍ଟ କରିନେଇ ସେମାନେ ଯେଉଁ ରୋଟେସନ୍ ଅପସନ୍ ଅଛି ତାକୁ କ୍ଲିକ୍ କଲେ ଏଠି ତା ଉପରକୁ ଉଠିଯିବ ଅଟୋମେଟିକ୍। ତ ଦେଖିପାରୁଥିବେ ଏମିତି ଆସିବ ସେମାନେ, ତ ଏମିତି ପଳେଇଯିବ। ତ ସେମାନେ ଇଫେକ୍ଟ କେମିତି ଲଗେଇବେ ତ ଆପଣଙ୍କୁ କହିଦେଉଛି। ସେଇ ଟେକ୍ସଟ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ। ସେମାନେ ଯେଉଁ ସେମାନେ ଅଛି ସେମାନେ ଏଠି କଲର୍ ଆଣ୍ଡ ଲାଇଟ୍ ଲେଖା, ତାପରେ କ୍ଲିକ୍ କରି ସେମାନେ ହ୍ୟୁ ସିଫ୍ଟ ଅପସନ୍କୁ କ୍ଲିକ୍ କରିକି ସେମାନେ ଷ୍ଟାଣ୍ଡାର୍ଡ଼ ସେଠିକି ପ୍ଲସ୍ କରିନେବେ। ଷ୍ଟାଣ୍ଡାର୍ଡ଼ ସେଠିକି ପ୍ଲସ୍ କଲା ପରେ ସିମ୍ପଲ୍ ମାନେ ଟେକ୍ସଟର ଷ୍ଟାର୍ଟିଂକି ପଳେଇ ଆସିବେ। ଆସିଲା ପରେ ସେଠି ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ଟେକ୍ସଟର ଲାଷ୍ଟକୁ ପଳେଇଯିବେ। ସେଠି 1x ପର୍ଯ୍ୟନ୍ତ ଆପଣମାନେ ନେଇଯିବେ। 1x ପର୍ଯ୍ୟନ୍ତ ନେଇସାରିଲା ପରେ ଦେଖିପାରୁଥିବେ ଆପଣଙ୍କର ଦେଖିପାରୁଥିବେ ଟେକ୍ସଟର କଲର୍ ଚେଞ୍ଜ ହେଉଛି। ତ ଦେଖିପାରୁଥିବେ ତ ସେମାନେ ଆପଣଙ୍କର ଦେଖ ଯେଉଁ ଆସୁଛି ଯେଉଁ ସେମାନେ ବ୍ଲର୍ ହେଇକି କେମିତି ଆସିବ ତ ଆପଣ କହିଦେଉଛି। ଟେକ୍ସଟ ଉପରେ କ୍ଲିକ୍ କରି ଇଫେକ୍ଟ ହେଇଯିବେ, ସେମାନେ ଆଡ଼୍ ଇଫେକ୍ଟ ହେଇଯିବେ। ଆଡ଼୍ ଇଫେକ୍ଟ ହେଇଯିବେ, ସେମାନେ ବ୍ଲର୍କୁ ଯିବେ। ବ୍ଲର୍କୁ ଯାଇସାରିଲା ସେମାନେ ମୋସନ୍ ବ୍ଲର୍ ଅଛି, ମୋସନ୍ ସିମ୍ପଲ୍ ମାନେ ପ୍ଲସ୍ କରିନେବେ। ମୋସନ୍ ବ୍ଲର୍ ତାକୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ସିମ୍ପଲ୍ ମାନେ 2.0, 2.20 ପର୍ଯ୍ୟନ୍ତ ଆପଣ ନେଇଯିବେ। ସରି, ସେମାନେ 1.20 ପର୍ଯ୍ୟନ୍ତ ଆପଣ ନେଇଯିବେ। ଦେଖିପାରୁଥିବେ ଏମିତି କିଛି ଆସିବ। ତ ସେଇ ଟେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଆପଣଙ୍କ ସେମାନେ ଯେଉଁ ସବୁ ସେମାନେ ଅଛି ଯେଉଁ ସେମାନେ ଆଉ ଗୋଟେ ଇଫେକ୍ଟ କହିଦେଉ। ତ ଆଡ଼୍ ଇଫେକ୍ଟ ଯିବେ। ଆଡ଼୍ ଯାଇସାରିଲା ପରେ ସିମ୍ପଲି ମାନେ କ'ଣ କରିବେ ନା ଟିକେ ସ୍ୱାଇପ୍ କରି ଦେଖିବେ ଯେଉଁ ଅଛି ସେମାନେ ଏଠି ଯେଉଁ ସେମାନେ ଡିରେକ୍ସନ୍ ୱାର୍ପ ଅଛି, ତାପରେ କ୍ଲିକ୍ କରିବେ। ସରି, ଏଠି ନାହିଁ। ତ ସେମାନେ ଡ୍ରଇଂ ଆଣ୍ଡ ଏଡ଼ଜି ତାପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଟିକେ ସ୍ୱାଇପ୍ କରିଦେବେ, ସେମାନେ ସ୍ମୁଥ୍ ଏଟେ ବିବେଲ୍ ଅଛି, ତାପରେ କ୍ଲିକ୍ କରି ସେମାନେ ଷ୍ଟାଣ୍ଡାର୍ଡ଼ ଟିକେ ପ୍ଲସ୍ କରିନେବେ। ପ୍ଲସ୍ କଲା ପରେ ଦେଖିବେ ଆପଣଙ୍କ ଲେଟର୍ ଯେଉଁ ଦେଖିପାରୁଥିବେ ଯେଉଁ ହ୍ୱାଇଟ୍ କଲର୍ ସେମାନେ ଏଠି ଚମକି ଆରମ୍ଭ କରିବେ। ତ ସିମ୍ପଲି ମାନେ ଦେଖ ଆଡ଼୍ ହେଇଗଲା। ତ ଆଡ଼୍ କଲା ଆଉ ଗୋଟେ ଇଫେକ୍ଟ ସେମାନେ ଆପଣ କହିଦେଉଛି। ଇଫେକ୍ଟ ଟେକ୍ସଟକୁ ଯିବେ, ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ ସେମାନେ। ତ ସିମ୍ପଲି ଆପଣ ଯେଉଁ ଅଛି ସେମାନେ ଏଠି ପ୍ରୋସିଡର ଅଛି, ତାପରେ କ୍ଲିକ୍ କରି ସିମ୍ପଲି ମାନେ ଯେଉଁ ଷ୍ଟ୍ରିପ୍ସ ଅଛି, ଷ୍ଟ୍ରିପ୍ସକୁ ପ୍ଲିଜ୍ କ୍ଲିକ୍ କରି ସେମାନେ ଏଠି ଷ୍ଟାଣ୍ଡାର୍ଡ଼ ଟ୍ରେନିଂ ସେମାନେ ପ୍ଲସ୍ କରିନେବେ। ଷ୍ଟାଣ୍ଡାର୍ଡ଼ ଟ୍ରେନିଂ ସେମାନେ ପ୍ଲସ୍ କଲା ପରେ ସିମ୍ପଲି ମାନେ ଯେଉଁ ଷ୍ଟ୍ରିପ୍ସ ଅଛି ତାପରେ କ୍ଲିକ୍ କରି ସେମାନେ ଏଠି ଯେଉଁ କାଉଣ୍ଟ ଅଛି, କାଉଣ୍ଟକୁ ଆପଣ ଏଠି ସେମାନେ 10 ଥିବ, ତ ଆପଣ ସିମ୍ପଲି ମାନେ 3 ପର୍ଯ୍ୟନ୍ତ ନେଇଯିବେ। ଆଉ 3 ପର୍ଯ୍ୟନ୍ତ ନେଇସାରିଲା ପରେ ସେମାନେ କାଉଣ୍ଟର କିଛି କାମ ସରିଲା। ତାପରେ ଯେଉଁ ଅଛି ସେମାନେ ୱେଥ୍ ଅଛି, ୱେଥ୍ କ୍ଲିକ୍ କରି ସେମାନେ 0.20 କରିନେବେ। 20 କରିସାରିଲା ପରେ ସିମ୍ପଲି ଆପଣ ଆଙ୍ଗେଲକୁ ଯିବେ। ଆଙ୍ଗେଲକୁ ଯାଇସାରିଲା ପରେ ଏଠି ଯେଉଁ ସେମାନେ ଅଛି 45, ତାକୁ ସେମିତି କିଛି ଛାଡ଼ିଦେବେ। ଛାଡ଼ି ଦେଇସାରିଲା ପରେ ଯେଉଁ ଫେଜ୍ ଅଛି, ଫେଜ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଠି ଗୋଟେ ପ୍ଲସ୍ ଦେବେ। ଷ୍ଟାର୍ଟିଂରେ ସେମାନେ ଟେକ୍ସରେ ପ୍ଲସ୍ ଦେବେ। ପ୍ଲସ୍ ଦେଇସାରିଲା ପରେ ସିମ୍ପଲି ମାନେ 3 ପର୍ଯ୍ୟନ୍ତ ଆପଣମାନେ ନେଇଯିବେ। ତ ମୁଁ ସିମ୍ପଲି ମାନେ 3 ପର୍ଯ୍ୟନ୍ତ ନେଇଯାଉଛି। ତ ଆପଣ 3 ପର୍ଯ୍ୟନ୍ତ ନେଇଯାଆନ୍ତୁ। ଆଉ 3.00 ପର୍ଯ୍ୟନ୍ତ କରିଦେଇ ସାରିଲା ପରେ ତାପରେ ଯେଉଁ ଅଛି ସେମାନେ ଲାଷ୍ଟ ଉପରେ ଯେଉଁ ଟେକ୍ସର ଲାଷ୍ଟ ଯାଇସାରିଲା, ସେଠି ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ସିମ୍ପଲି ଆପଣମାନେ ଅଛି ସେମାନେ ଯେଉଁ ଅଛି ଯେଉଁ 0 ଅଛି, 0.00 ଅଛି, ତ ସେଥିପାଇଁ ଆପଣ ନେଇଯିବେ। ଦେଖିପାରୁଥିବେ ଆପଣମାନେ, ଏମିତି କିଛି ସେମାନେ ଆସିବ। ତ ଯଦି ଆପଣଙ୍କର କଲର୍ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଯେଉଁ ସେମାନେ ଅଛି ସେମାନେ ବ୍ଲୁ କଲର୍, ତାପରେ କ୍ଲିକ୍ କରି ସିମ୍ପଲି ଆପଣ ଏଠି ଗ୍ରୀନ୍ କଲର୍ କି ହ୍ୱାଇଟ୍ କଲର୍ ଆପଣ ଦେଇପାରନ୍ତି। ତ ସିମ୍ପଲି ମୁଁ ସେମାନେ ଏଠି ରେଡ଼୍ କଲର୍ ଦେଇଦେଉଛି ଆପଣଙ୍କ ସାମ୍ପଲ୍ ଦେଖିବା ପାଇଁ। ତ ସାମ୍ପଲ୍ ଦେଖେଇଦେଲି। ତ ଦେଖିପାରୁଥିବେ ଯେଉଁ ସେମାନେ ଏଠି ଆପଣଙ୍କର ଯେଉଁ ଅଛି ସେମାନେ ଯେଉଁ ଶ୍ରାବଣରେ ଶ୍ରାବଣ। ତ ଦେଖିପାରୁଥିବେ ଯେଉଁ ମାନେ ସ୍ପେସିଂ କେମିତି ହେବ ସେମାନେ ଲେଟର୍ ଆପଣ ସେମାନେ କହିଦେଉଛି। ଟେକ୍ସଟ ଉପରେ କ୍ଲିକ୍ କରିବେ, ଇଫେକ୍ଟରେ ଯିବେ, ଆଡ଼୍ ବ୍ୟାକ୍ଟରେ ଯିବେ। ଆଡ଼୍ ବ୍ୟାକ୍ଟରେ ଯାଇସାରିଲା ପରେ ସିମ୍ପଲି ତଳକୁ ସ୍ୱାଇପ୍ କରିଦେଇ ଯେଉଁ ଟେକ୍ସଟ ଅଛି, ଟେକ୍ସଟ ଉପରେ କ୍ଲିକ୍ କରିବେ। ସେମାନେ ଏଠି ଟେକ୍ସଟ ସ୍ପେସିଂ ଯେଉଁ ଅଛି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସେମାନେ ଏଠି ଷ୍ଟାଣ୍ଡାର୍ଡ଼ ଟିକେ ପ୍ଲସ୍ କରିବେ। ପ୍ଲସ୍ କଲା ପରେ ତଳକୁ ଦେଖାଯାଏ ଯେଉଁ ଟେକ୍ସଟ ସ୍ପେସିଂ ଅଛି, ତାପରେ କ୍ଲିକ୍ କରି ସେମାନେ ଏଠି ଲେଟର୍ ସ୍ପେସିଂ ଅଛି, ସିମ୍ପଲି ଆପଣ ଯେତିକି ଆପଣ ବଡ଼ କରିବା ପାଇଁ ଚାହୁଁଛନ୍ତି, ତ ଏଠି ସେମାନେ ଆଡ଼ଜଷ୍ଟ କରି ଆପଣ ବଡ଼ କରିପାରନ୍ତି। ସେମାନେ ଏତେ ଯାଇସାରିଲା ପରେ ସିମ୍ପଲି ମାନେ ବ୍ୟାକ୍ ହେଇଯିବେ। ଦେଖିବା ତ ଆପଣଙ୍କର ପ୍ରଥମ ଟେକ୍ସଟ ସେମାନେ ଲାଗିଗଲା। ତ ସେକେଣ୍ଡ ଟେକ୍ସଟ କେମିତି ଲଗେଇବେ ଆପଣ ସେମାନେ କହିଦେଉଛି। ତାପରେ କ୍ଲିକ୍ କରିବେ, ସିମ୍ପଲି ଆପଣ ଯେଉଁ ଡୁପ୍ଲିକେଟ୍ର ଅପସନ୍ ଅଛି, ତ କ୍ଲିକ୍ କରି ସେମାନେ କପି ଲେୟାର କରିନେବେ। କପି ଲେୟାର କରିସାରିଲା ପରେ ଯେଉଁ ସେକେଣ୍ଡ ଯେଉଁ ଲିରିକ୍ସ ଆପଣଙ୍କ ଷ୍ଟାର୍ଟିଂ ଅଛି, ସେତିକି ବାଟ ଯାଇଯିବେ। ଯାଇସାରିଲା ପରେ ସେଇ ଅପସନ୍କୁ ପୁଣି ଥରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ପେଷ୍ଟ କରିନେବେ। ତ ଦେଖିପାରୁଥିବେ ଏଠି ମୋର ସେମାନେ ଅଛି ଯେଉଁ ଡିରେକ୍ସନ୍ ଅଛି, ସେମାନେ ଅଛି ସେମାନେ 2.16 ପର୍ଯ୍ୟନ୍ତ ଅଛି, 17 ପର୍ଯ୍ୟନ୍ତ ଅଛି, ସରି। ଦେଖିପାରୁଥିବେ ମୋର ଯେଉଁ ଅଛି ସରି ଅଧିକା ମୋର ଦରକାର। ତ ସିମ୍ପଲି ଆପଣ ସେଇ ଟେକ୍ସଟ ଉପରେ କ୍ଲିକ୍ କରିବେ, ଟାଇମର ଅପସନ୍ ଯାଇ ଦେଖିପାରୁଥିବେ ଯେଉଁ ରାଇଟ୍ ସାଇଡ଼୍ ଦେଖିପାରୁଥିବେ ଏଇ ଯେଉଁ ଅଛି ଅପସନ୍, ତ କ୍ଲିକ୍ କଲେ ଏଠି ରାଇଟ୍ ସାଇଡ଼୍ ପଳେଇଯିବ। ଯଦି ଆପଣଙ୍କର ଯଦି ଛୋଟ କରିବା ପାଇଁ ଚାହୁଁଛନ୍ତି, ତ ଏଇ ଅପସନ୍ ଯେଉଁ ଅଛି, ତ କ୍ଲିକ୍ କଲେ ଏଇଟା କଟିଯିବ। ତ ସେମାନେ ମୋର ବଡ଼ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲି ଆପଣ ସେଇ ଅପସନ୍ ଯାଇ ଏଇ ଅପସନ୍ କ୍ଲିକ୍ କଲେ ଜଣେ ବଡ଼ ହେଇଯିବ। ତ ଫଟୋ କେମିତି ସେମାନେ ମୁଭ୍ ହେବ ଆପଣ ସେମାନେ କହିଦେଉଛି। ପ୍ରଥମ ଫଟୋ ଉପରେ କ୍ଲିକ୍ କରିବେ, ଇଫେକ୍ଟରେ ଯିବେ, ଆଡ଼୍ ଇଫେକ୍ଟରେ ଯିବେ। ସେମାନେ ଯାଇସାରିଲା ପରେ ଯେଉଁ ସେମାନେ ଅଛି ସେମାନେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଲେଖା, ତାପରେ କ୍ଲିକ୍ କରି ସେମାନେ ଅସର ଟିକେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଷ୍ଟାଣ୍ଡାର୍ଡ଼ ନେଇକି ପ୍ଲସ୍ କରିନେବେ। ପ୍ଲସ୍ କଲା ପରେ ସେମାନେ ଯେଉଁ ଆଙ୍ଗେଲ୍ ଅଛି, ଆଙ୍ଗେଲ୍ ସିମ୍ପଲି ମାନେ 180 ପର୍ଯ୍ୟନ୍ତ ଆପଣ ନେଇଯିବେ। ତ ପ୍ରଥମେ ମାନେ 180 ନେଇଯିବେ। ପ୍ରଥମେ ଆଙ୍ଗେଲକୁ ସେମାନେ 180 ପର୍ଯ୍ୟନ୍ତ ନେଇଯିବେ, ମନେ ରଖିଥିବେ। ତ 180 ପର୍ଯ୍ୟନ୍ତ ସେମାନେ ନେଇଯାଉଛି। ତ 180 ହେଇଗଲା। ଦ ଫ୍ରିକ୍ୱେନ୍ସି ଅଛି, ଫ୍ରିକ୍ୱେନ୍ସି ଉପରେ କ୍ଲିକ୍ କରିବେ। ଯେଉଁ ସେମାନେ ଏଠି 2.00 ଅଛି, ତ ସିମ୍ପଲି ମାନେ 1.00 କରିଦେବେ। ତ ସ୍ଲୋରେ ସେମାନେ ଆପଣଙ୍କର ଫଟୋଟି ମୁଭ୍ ହେବ, ଦେଖିପାରୁଥିବେ। ତ ପ୍ରଥମ ଟେକ୍ସଟ ଯେଉଁ ପ୍ରଥମ ଯେଉଁ ନେଇଥିଲେ ଯେଉଁ ଫଟୋଟି ଯେଉଁ ଇଫେକ୍ଟ ଲାଗିଲା, ତାପରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଉପରେ ସେମାନେ କ୍ଲିକ୍ କରିବେ, ସେମାନେ କପି ପେଷ୍ଟ କରିନେବେ। କପି ପେଷ୍ଟ କରିସାରିଲା ପରେ ଯେଉଁ ସେକେଣ୍ଡର ଯେଉଁ ଆଉ ଗୋଟେ ଯେଉଁ ଉପରେ ଯେଉଁ ଫଟୋ ଲଗେଇଥିଲେ, ତାପରେ କ୍ଲିକ୍ କରିବେ। ସିମ୍ପଲି ଆପଣ ଯେଉଁ ଏଠି ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ସେଠି ପେଷ୍ଟ କରିନେବେ। ସେକେଣ୍ଡ ଫଟୋରୁ ସେମାନେ ଆପଣଙ୍କର ଇଫେକ୍ଟ ଲାଗିଯିବ। ଦେଖି ଯଦି ଆପଣଙ୍କ ସେମାନେ ଏଠି ବ୍ଲାକ୍ କଲର୍ ପଳେଇ ଯାଉଛି, ତ ସିମ୍ପଲି ମାନେ କ'ଣ କରିବେ ନା ସେଇ ଫଟୋ ଉପରେ କ୍ଲିକ୍ କରିବେ, ମୁଭ୍ ଟ୍ରାନ୍ସଫର୍ ଯିବେ। ଯାଇସାରିଲା ପରେ 3 ନମ୍ବର ଅପସନ୍ ଯାଇ ସିମ୍ପଲି ମାନେ ଜୁମ୍ କରିନେବେ। ସେକେଣ୍ଡ ଫଟୋଟି ସିମ୍ପଲି ମାନେ ସେମିତି ଜୁମ୍ କରିନିଅନ୍ତୁ। ତ ଦେଖିପାରୁଥିବେ ଏମିତି କିଛି ଇଣ୍ଟରେଷ୍ଟ ଅଛି। ତ ଲିରିକ୍ସ ଲେଖିବା ପାଇଁ ସେମାନେ ସେକେଣ୍ଡ ଲିରିକ୍ସ ଉପରେ କ୍ଲିକ୍ କରିବେ, ଏଡ଼ିଟ୍ ଟେକ୍ସଟ ଉପରେ ଯିବେ। ଯାଇସାରିଲା ପରେ ସବୁଗୁଡ଼ିକ କାଟିଦେବେ। କାଟି ସାରିଲା ପରେ ଶ୍ରାବଣରେ ଶ୍ରାବଣ ଦେଖିପାରୁଥିବେ ଆସିଗଲା। ତ ସେମାନେ ଭିଡ଼ିଓ ରେଡ଼ି ହେଇଛି। ତ ଭିଡ଼ିଓ ସେମାନେ ରେଡ଼ି ହେଇଛି। ତ ଏକ୍ସପୋର୍ଟ କରିବା ପାଇଁ ସେମାନେ ସେଟିଂ ତା ରାଇଟ୍ ସାଇଡ଼୍ ଦେଖ ତ ଗୋଟେ ଅପସନ୍ ଅଛି, ତାକୁ କ୍ଲିକ୍ କଲେ ସେଠି ଦେଖିପାରୁଥିବେ ତଳେ ଯେଉଁ ଏକ୍ସପୋର୍ଟ ଅଛି, ଏକ୍ସପୋର୍ଟ କରିନେବେ। ଯଦି ଭିଡ଼ିଓ ଭଲ ଲାଗେ ତ ସେମାନେ ଲାଇକ୍ କରିବେ, ଯଦି ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରିବେ, ସେମାନେ ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅନ୍ ନୋଟିଫିକେସନ୍ କରିଦେବେ, କାରଣ ଏହିପରି ଟ୍ୟୁଟୋରିଆଲ୍ ଗୁଡ଼ିକ ରେଗୁଲାର ମୋ ଭିଡ଼ିଓ ଆମେ ରେଗୁଲାର ମୋ ଚ୍ୟାନେଲ୍ ଆପଣ ପାଇପାରିବେ। ତ ଡେରି ନକରି ସେମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନା ଭିଡ଼ିଓକୁ ଲାଇକ୍ କରନ୍ତୁ। ନେକ୍ସଟ ଦେଖା ହେବ ସେମାନେ, ବାଏ ବାଏ।